Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଜେଟି ରିଲେଟେଡ୍ ମୁଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେବି ଆପଣଙ୍କୁ। ଯେଉଁ କହୁଥିଲି କି ଯେଉଁ ପ୍ରିଭିୟସ୍ ବା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ବାହାରିବାର ଥିଲା, ଜାନୁଆରୀ ଫାର୍ଷ୍ଟ ହାଫ୍ରେ, ତେଣୁ ସେଟା because ସେଟା କିଛିଟା କାରଣ ପାଇଁ ଡିଲେ ହେଇଛି। କାରଣ ମୁଁ କାଲି ରାତିରେ ଜଣେ ମୋର ଫ୍ରେଣ୍ଡଙ୍କ ବାପା ଅଛନ୍ତି, ABO ଅଛନ୍ତି, ତ ତାଙ୍କ ସହିତ ମୁଁ କଥା ହେଇଥିଲି। ତ କଥା ହେଲା ପରେ ମୁଁ ଜାଣିଲି କ'ଣ କି ଦୁଇ ତିନିଟା କାରଣ ପାଇଁ ସେମାନେ ତ କହିନାହାନ୍ତି। କହିଲେ କି କ'ଣ ଜାନୁଆରୀ 17 ଭିତରେ ସେମାନଙ୍କ ଭିତରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ କରାଯାଇଛି ଜାନୁଆରୀ 17 ଭିତରେ। ତେଣୁ ମୁଁ ଭାବୁଛି କିଛିଟା ଯେଉଁ କାରଣ ଅଛି, କ'ଣ NIOS ମାମଲା ହେଉ, ତା ସହିତ ଆପଣଙ୍କର ଆଉ କ'ଣ ଅଛି, ହାଇକୋର୍ଟର ତ କେସ୍ ଡିସ୍ପୋଜାଲ୍ ହେଇଯାଇଛି, ତାପରେ ବି ତାର ପ୍ରଭାବଟା କେଉଁଠି ନା କେଉଁଠି ପଡ଼ୁଛି। ଯେହେତୁ ଅଲ୍ DV ପାଇଁ ଚାଲିଛି ପ୍ରସ୍ତାବ, ଅଲ୍ DV ମାନେ ଯେତିକି ଆପଣଙ୍କର ଯେ ଯାଇଥିଲେ ପିଲା କ'ଣ କରିବା ପାଇଁ, ପରୀକ୍ଷା ଦେବା ପାଇଁ ଯାଇଥିଲେ ଅଲ୍ DV ପାଇଁ, ତେଣୁ ସେଥିପାଇଁ ମଧ୍ୟ ଚାଲିଛି। ଆଉ କ'ଣ ହେଇଛି ନା ସେମାନଙ୍କୁ କ୍ଲିୟରଲି ଇନଷ୍ଟ୍ରକ୍ସନ୍ କରାଯାଇଛି କ'ଣ ନା ଜାନୁଆରୀ 17 ସୁଦ୍ଧା ସେମାନଙ୍କର କ'ଣ ହେବ ନା ଭେରିଫିକେସନ୍ ହେବ। ତେଣୁ ଯଦି ଜାନୁଆରୀ 17 ସୁଦ୍ଧା ଯଦି ଭେରିଫିକେସନ୍ ହେବ, ତାହେଲେ ମାନିକି ଚାଲନ୍ତୁ ସେକେଣ୍ଡ ୱିକ୍ ଯେଉଁଟା ଏଇଖିଣା ଚାଲିଛି, ସେକେଣ୍ଡ ୱିକ୍ରେ ହିଁ ରେଜଲ୍ଟ ଆସିବ। ସେକେଣ୍ଡ ୱିକ୍ରେ ହେଉ ବା ମଙ୍ଗଳବାର କିମ୍ବା ବୁଧବାର କିମ୍ବା ଗୁରୁବାର ଭିତରେ ହିଁ ରେଜଲ୍ଟ ଆସିବ। ତେଣୁ ଏଇଟା ହିଁ ସେକେଣ୍ଡ ୱିକ୍ଟା ହିଁ ଫାଇନାଲ୍। Because second week କାହିଁକି ଫାଇନାଲ୍ କି ଯେହେତୁ ସେମାନଙ୍କର ବିଓ ଲେବୁଲ୍ ମିଟିଂଟା ହେଇଛି, ମିଟିଂରେ ହିଁ ସେମାନଙ୍କର ଗୋଟେ କ'ଣ ବାହାରିଛି, ରେଜଲ୍ଟ ବାହାରିଛି, ଯାହାଦ୍ୱାରା କି ସେଇଟା ତାଙ୍କ ସହିତ କାଲି କଥା ହେଲା ପରେ ମୁଁ ଜାଣିପାରିଲି କି ଏଇ ଜିନିଷଟା ଏଇ ଅଛି ଏଇଟା। ତାପରେ ବି ଆଉ କ'ଣ ଦେଖିବା, ଆପଣଙ୍କର ଲୋ କଟଅଫ୍ ଯିବ। ଫାର୍ଷ୍ଟ କଥା ଲୋ କଟଅଫ୍ ଯିବ। ତା ସହିତ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଦେଖିବେ, କେବିକେ ଡିଷ୍ଟ୍ରିକ୍ଟ ହେଇଗଲା ବା ୱେଷ୍ଟ ପଟରେ ଯେଉଁଟା ହେଇଗଲା, ସାଉଥ୍ ପଟ ଡିଷ୍ଟ୍ରିକ୍ଟର, ସେମାନଙ୍କର କଟଅଫ୍ଟା କୋଷ୍ଟାଲ କଟଅଫ୍ ଠାରୁ ଟିକେ କ'ଣ ଯିବ, କମ୍ ଯିବ। ତେଣୁ ଯେଉଁମାନେ ବି ସେମାନେ ପକେଇଛନ୍ତି, ଆଉ ଗୋଟେ କଥା, ସମସ୍ତେ ତାଙ୍କର ଡକ୍ୟୁମେଣ୍ଟ ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ନେସେସରି ସେଟାକୁ ଭଲସେ ରଖନ୍ତୁ। ଯଦି କୌଣସି ବି ଡକ୍ୟୁମେଣ୍ଟ ଭୁଲଭାଲ ହେଉଛି, ତେଣୁ ଭେରିଫିକେସନ୍ରେ କାଟି ଦେଉଛନ୍ତି ବହୁତ ପରିମାଣରେ ପିଲା। ଆମେ ଯେତେବେଳେ ଭେରିଫିକେସନ୍ ଯାଇଥିଲୁ ବିଏଡ଼୍କୁ, ତ ସେଇ ସମୟରେ ଆମ ଟାଇମ୍ରେ ବହୁତ ପିଲା କଟିଥିଲେ। ତେଣୁ ଯେତେବେଳେ ଆମେ RST ଦେଇଥିଲୁ 2022ରେ, ତେଣୁ ବହୁତ ପିଲା କ'ଣ ହେଇଥିଲେ ନା ଭେରିଫିକେସନ୍ରେ କଟିଥିଲେ। ତେଣୁ ଯେଉଁମାନେ ବି ଡକ୍ୟୁମେଣ୍ଟ ରଖୁଛନ୍ତି ଭଲ, ଆଉ ଯେଉଁମାନଙ୍କ ପାଖରେ ଡକ୍ୟୁମେଣ୍ଟ ନାହିଁ, ଯେମିତି ଆମର କ'ଣ ହେଇଗଲା OTP RMS ହେଇଗଲା, ଓକେ, ତ ଏଇଗୁଡ଼ା ଯେଉଁଟା NCTE ହେଇଗଲା, ସେଗୁଡ଼ା ଟିକେ ଭଲସେ କଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ବି ନ ହେଉଛି, ସେମାନେ ହୋପ୍ ଫର୍ the best. JTSଟା ପୁଣି ବାହାରୁଛି, 2020 20,000 ପୋଷ୍ଟ ବାହାରୁଛି। ଆଫ୍ଟର ଦ ଇଲେକ୍ସନ୍ ପୂର୍ବରୁ ପୋଷ୍ଟିଂ ବାହାରିବ, କ'ଣ ଆଡ଼ଭର୍ଟାଇଜମେଣ୍ଟଟା ବାହାରିବ, ଆଉ ଇଲେକ୍ସନ୍ ପରେ ତାର କ'ଣ ହେବ, ଏକ୍ଜାମ୍ ହେବ। ଓକେ, ତେଣୁ ସେଥିପାଇଁ ସେମାନେ ପ୍ରିପେୟାର ଭଲସେ କରନ୍ତୁ। ଆଉ thank you, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଆଉ ଜାନୁଆରୀ 17 ହିଁ ଆପଣଙ୍କର ଭେରିଫିକେସନ୍ ହେଉଛି। ଆଉ ସେକେଣ୍ଡ ୱିକ୍ ମାନେ ଆଜି କାଲିଠାରୁ ସେକେଣ୍ଡ ୱିକ୍ରେ 8ରୁ ବାହାରୁଛି, ତେଣୁ 10 ଭିତରେ, 10 କିମ୍ବା 11 ଭିତରେ ରେଜଲ୍ଟ ଆପଣଙ୍କର ଆସିବ। ଯଦି ତା ପୂର୍ବରୁ ଆସିଲା ତ ବହୁତ ଭଲ କଥା, 10 11 ଭିତରେ ଆସିବ, 2-4 ଦିନ ଭିତରେ ଆପଣଙ୍କର ଭେରିଫିକେସନ୍ ହେବ। Thank you.